ଆମ ଚାରିପାଖରେ ଅନେକ ଗଛ ଏବଂ ଉଦ୍ଭିଦ ଅଛି, ଯାହା ଔଷଧୀୟ ଗୁଣରେ ଭରପୁର, କିନ୍ତୁ ସେମାନଙ୍କର ଉପଯୋଗିତା ବିଷୟରେ ଆମେ ଜାଣିନଥାନ୍ତି। ତାହାର ଉପକାରିତା ବିଷୟରେ ଆମେ ଜାଣିନଥିବାରୁ ସେଗୁଡ଼ିକର ଲାଭ ଉଠାଇବାକୁ ସକ୍ଷମ ନୁହନ୍ତି ଆମେମାନେ। ବରକୋଳି ଗଛ ପ୍ରଭାବଶାଳୀ ଔଷଧୀୟ ଗଛ ମଧ୍ୟରୁ ଗୋଟିଏ। କେବଳ ଏହି ଗଛର ଫଳ ନୁହେଁ, ପତ୍ର ମଧ୍ୟ ଚମତ୍କାର କରିଥାଏ। ବିଭିନ୍ନ ଘାରୁ ମୁକ୍ତି ଏବଂ ପରିସ୍ରା ସଂକ୍ରମଣରୁ ରକ୍ଷା କରିବାରେ ବରକୋଳି ପତ୍ର ଉପକାରୀ ହୋଇପାରେ। ଏହା ବ୍ୟତୀତ ମେଦବହୁଳତାକୁ ନିୟନ୍ତ୍ରଣ କରିବାର କ୍ଷମତା ମଧ୍ୟ ଅଛି। ଆପଣ ଏହି ପତ୍ରଗୁଡ଼ିକୁ ପେଷ୍ଟ ଆକାରରେ ବ୍ୟବହାର କରିପାରିବେ। ଗଳା ଘା। ଡକ୍ଟର ସର୍ଭେଶ କୁମାର କହିଛନ୍ତି ଯେ ଯଦି ଆପଣଙ୍କର ଗଳାରେ ଯନ୍ତ୍ରଣା ହେଉଛି, ତେବେ ବରକୋଳି ପତ୍ର ଉପକାରୀ ହୋଇପାରେ। ଏହାକୁ ପେଷ୍ଟ କରି ପିଅନ୍ତୁ। ପ୍ରଥମେ ଏହି ପତ୍ରକୁ ସିଝା ପାଣିରେ ମିଶାନ୍ତୁ। ଏଥିରେ 1 ଚାମଚ ଲୁଣ ଏବଂ କଳା ଲଙ୍କାଗୁଣ୍ଡ ପକାନ୍ତୁ। ତାପରେ ଏହାକୁ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଗଳାର ଯନ୍ତ୍ରଣା ଦୂର ହୋଇପାରିବ। ପରିସ୍ରା ସମୟରେ ଜଳିବା ଭଳି ପରିସ୍ରା ଲାଗୁଥିବ ବା କୌଣସି ଅସୁବିଧା ଅଛି, ତେବେ ଆପଣ ଉଷୁମ ପାଣିରେ ମିଶ୍ରିତ ବରକୋଳି ପତ୍ରର ରସ ପିଇପାରିବେ। ଏହା କରିବା ଦ୍ୱାରା ଆପଣ କିଛି ଦିନ ମଧ୍ୟରେ ଲାଭ ଦେଖିବା ଆରମ୍ଭ କରିବେ। ଯଦି ଆପଣଙ୍କର ଓଜନ ବଢ଼ୁଛି ଏବଂ ଆପଣ ଓଜନ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ବରକୋଳି ପତ୍ର ଖାଆନ୍ତୁ। ଏହାର ପତ୍ରକୁ ଭାଙ୍ଗି ଏକ ପାତ୍ରରେ ପାଣିରେ ରଖନ୍ତୁ। ତାପରେ ସକାଳେ ଖାଲି ପେଟରେ ଏହି ପାଣି ଫିଲ୍ଟର କରନ୍ତୁ ଏବଂ ପିଅନ୍ତୁ। ଏହି ପାଣିକୁ କିଛି ଦିନ ନିୟମିତ ପିଇବା ଦ୍ୱାରା ଓଜନ ନିୟନ୍ତ୍ରଣ ରହିଥାଏ। ଡାକ୍ତରଙ୍କ କହିବା ଅନୁଯାୟୀ, ଯଦି ଆପଣଙ୍କର କୌଣସି ସ୍ଥାନରେ କ୍ଷତ ବା ଆଘାତ ଲାଗିଛି, ତେବେ ବରକୋଳି ପତ୍ରକୁ ଗ୍ରାଇଣ୍ଡିଂ କରନ୍ତୁ ଏବଂ ଯନ୍ତ୍ରଣା ଥିବା ସ୍ଥାନରେ ଏହାର ପେଷ୍ଟ ଲଗାନ୍ତୁ। ଏହା କରିବା ଦ୍ୱାରା ଆଘାତ ଲାଗିଥିବା ଜାଗା ଭଲ ହୋଇଯିବ। ଯଦି ଆପଣଙ୍କ ଆଖିରେ ପିମ୍ପଲ ଏବଂ ଆଖିରେ କିଛି ପଡ଼ିଛି, ତେବେ ଆପଣ ବରକୋଳି ପତ୍ର ବ୍ୟବହାର କରିପାରିବେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆଖିର ବାହାର ଭାଗରେ ବରକୋଳି ପତ୍ରର ରସ ଲଗାନ୍ତୁ। ମନେ ରଖନ୍ତୁ ଯେପରି ବରକୋଳି ପତ୍ରର ରସ ଆଖି ଭିତରେ ପ୍ରବେଶ ନ କରେ। ବରକୋଳି ପତ୍ର ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେଇ ବ୍ୟବହାର କରନ୍ତୁ। Report, local 18 Odia.